ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କିଛି ଭୁଲ କରିଦେଇଛି କି? ଯଦି ମୁଁ କିଛି ଭୁଲ କରିଦେଇଥାଏ, ତାହେଲେ ମୁଁ କ୍ଷମା ମାଗୁଛି ସାର୍।
ନାଇଁ ରାଜେଶ, ତୁ କିଛି ଭୁଲ କରୁ। ଭୁଲ ତ ମୋ ଭାଗ୍ୟର ଯେ ମୁଁ ଏମିତିଆ ଘରେ ଜନ୍ମ ନେଇଛି।
ସେ ଯୋଉ ଯୋଉ କାମ କରିଛନ୍ତି ନା ଡାଡ୍, ତାର ଯଦି ମୁଁ ଲିଷ୍ଟ ଶୁଣେଇବା ଆରମ୍ଭ କରିବି ନା, ତାହେଲେ ବର୍ଷ ପରେ ବର୍ଷ ବିତିଯିବ, କିନ୍ତୁ ତାଙ୍କ କୁକର୍ମର ଲିଷ୍ଟ ସରିବନି। ହେଲେ ଡାଡ୍, ତମେ ନା ଖାଲି ଗୋଟେ କଥା ବୁଝିଯାଅ, ମୋ ମମ୍ ନା ମଣିଷ ନୁହନ୍ତି, ସେ ଗୋଟେ ରାକ୍ଷସୀ। ଖାଲି ଭାଇ ରାଣ ପକେଇଦେଲେ ବୋଲି ଏ ଯାଏ ମୁଁ ଏ ଘରେ ଅଛି, ନହେଲେ ମୁଁ ବି ନା ଏ ଘର ଛାଡ଼ିକି ଚାଲି ଯାଇଥାନ୍ତି। କାହିଁକି ନା ଏମିତି ଗୋଟେ ଡେଞ୍ଜରିୟସ୍ ଲେଡି ସାଙ୍ଗରେ ନା ମୋର କୌଣସି ବି ସମ୍ପର୍କ ନାହିଁ। ମୋର ତ କେହି ମମ୍ ଥିଲେ ବୋଲି ମୁଁ ସେ କଥା ଭୁଲି ହିଁ ଯାଇଛି, କାହିଁକି ନା ମୁଁ ଜନ୍ମରୁ ମା ଛେଉଣ୍ଡ ବୋଲି ଭାବି ନେଇଛି।
ଗାଡ଼ି ରେଡ଼ି ଅଛି, ଚାଲନ୍ତୁ ବାହାରିବା।
ଆଜି ମୁଁ ଗାଡ଼ିରେ ଯିବିନି, ମାନେ ଆଜିଠାରୁ ଆଉ ଗାଡ଼ିରେ ଯିବିନି।
କାହିଁକି ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କିଛି ଭୁଲ କରିଦେଇଛି କି? ଯଦି ମୁଁ କିଛି ଭୁଲ କରିଦେଇଥାଏ, ତାହେଲେ ମୁଁ କ୍ଷମା ମାଗୁଛି ସାର୍।
ନାଇଁ ରାଜେଶ, ତୁ କିଛି ଭୁଲ କରୁ। ଭୁଲ ତ ମୋ ଭାଗ୍ୟର ଯେ ମୁଁ ଏମିତିଆ ଘରେ ଜନ୍ମ ନେଇଛି। ଛାଡ଼, ମୁଁ କାହାକୁ ବଦନାମ କରିବାକୁ ଚାହୁଁନି, କିନ୍ତୁ ଗୋଟେ କଥା ମନେ ରଖ, ସବୁଦିନ ପାଇଁ ଏଠୁ ଚାଲି ଯାଉଛି। ନା ମୁଁ ଏ ଘରେ ରହିବି, ନା ଏ ଘରର କୌଣସି ଜିନିଷ ବ୍ୟବହାର କରିବି।
ତାମାନେ ସାର୍, ଆପଣ କ'ଣ ଆଉ ଆମର ବସ୍ ହେଇକି ରହିବେନି? ତାହେଲେ ଏ ଜବ୍ ମୁଁ ଆଉ କରିବିନି ସାର୍। ସାର୍, ଆପଣ ଯଦି ମୋ ବସ୍ ହେଇକି ଆଉ ରହିବେନି, ତାହେଲେ ମୁଁ ଆଉ କାହା ପାଇଁ ବି କାମ କରିବିନି ସାର୍।
ନାଇଁ ରାଜେଶ, ଏମିତି କରନି। ଦେଖ, ତୋ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ତୋତେ ଟଙ୍କା ଦରକାର। ତୁ ହଠାତ୍ ଜବ୍ ଛାଡ଼ନି, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ନିଜ ପାଇଁ ନହେଲେ ନାହିଁ, ତୋ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ତ ଏ ଜବ୍ କର। ଏମିତି ଅବୁଝା ହଉନି, ମୋ ଭାଇଟା ପରା।
ଠିକ୍ ଅଛି ସାର୍, ଆପଣ ଯଦି କହୁଛନ୍ତି ଏ ଜବ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ସାର୍, ଆପଣ ମୋ ସାଙ୍ଗରେ ମୋ ଘରକୁ ଯିବେ ଆଉ ସେଇଠି ରହିବେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।